ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଖୁସି ଖବର ରହିଛି ସୁଭଦ୍ରା ଯୋଜନାକୁ ନେଇକି। କାରଣ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ଫେବୃଆରୀ ମାସ 8 ତାରିଖ ଦିନ ମିଳିବ ବୋଲି ଅଫିସିଆଲି ଘୋଷଣା ହୋଇସାରିଛି। ତ କେତେ ମହିଳାମାନଙ୍କୁ ଏଇ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ପାଇଁ ଖୁସି ଖବର। କାରଣ ଫେବୃଆରୀ ମାସ 8 ତାରିଖରେ ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଏହାର ଶୁଭାରମ୍ଭ କରି ମହିଳାଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। ତେବେ ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ କିଛି ଟେକ୍ନିକାଲ ତ୍ରୁଟି ଯୋଗୁଁ ଅନେକ ମହିଳାଙ୍କୁ ଟଙ୍କା ମିଳିପାରି ନାହିଁ। ବ୍ୟାଙ୍କର ଏନ୍ପିସିଆଇରେ ସମସ୍ୟା ଥିବାରୁ ମାନେ ସମସ୍ୟା ହୋଇଛି। କିନ୍ତୁ ଯେଉଁ ହିତାଧିକାରୀମାନେ ଏନ୍ପିସିଆଇ କ୍ଲିଅର କରିଛନ୍ତି, ସେମାନଙ୍କୁ ଏହି ଟଙ୍କା ମିଳିବ ବୋଲି ସୂଚନା ରହୁଛି। କିନ୍ତୁ ଯେଉଁମାନେ ଏନ୍ପିସିଆଇ କ୍ଲିଅର କରିନାହାନ୍ତି ବ୍ୟାଙ୍କକୁ ଯାଇକି, ସେମାନଙ୍କୁ ଏହି ଟଙ୍କା ମିଳିବନି। ତେଣୁ ଫେବୃଆରୀ 8 ତାରିଖରେ ମିଳିବ। ତା ପୂର୍ବରୁ ଯେଉଁମାନେ ଏନ୍ପିସିଆଇ କ୍ଲିଅର କରିବେ, ଯଦି 2 ଦିନ ତ ହେଉଥିଲା କ୍ଲିଅର, ଯଦି ବର୍ତ୍ତମାନ ବ୍ୟାଙ୍କରେ ହେଉଥିବେ, ଆପଣମାନେ ଟ୍ରାଏ କରିପାରିବେ। ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ତାହେଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମିଳିଯିବ। ଆଉ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆପଣମାନଙ୍କୁ ମାର୍ଚ୍ଚ ମାସ 8 ତାରିଖ ଦିନ ମିଳିବ ବୋଲି ତଥ୍ୟ ରହୁଛି। ତ ଯାହାକି ଥିଲା ସମସ୍ତଙ୍କ ପାଇଁ ଗୋଟେ ନ୍ୟୁ ଅପଡ଼େଟ୍। ତ ସେଥିପାଇଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। Thank you, Jay Jagannath.